ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ରେଲୱେ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେଲା ଟ୍ରକ୍। କୋରାପୁଟ ମାଇନିଂ ଅଫିସ ନିକଟରେ ଦୁର୍ଘଟଣା ଘଟି ଯାତାୟାତ ପ୍ରଭାବିତ ହୋଇଛି। ଭୋର ସମୟରେ ଏକ ଟ୍ରକ୍ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେବା ଫଳରେ ଲୁହା ୱାଲ୍ ଭୁଶୁଡ଼ି ପଡ଼ି ତଳେ ପଡ଼ିଛି। ଏଣୁ ସେହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଶାଖାପାଟଣା, ଭୁବନେଶ୍ୱର, ବ୍ରହ୍ମପୁର ଫେରୁଥିବା ବସ୍ଗୁଡ଼ିକ ଅଟକି ରହିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରେଲୱେ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେଲା ଟ୍ରକ୍ ଆଉ କୋରାପୁଟ ମାଇନିଂ ଅଫିସ ନିକଟରେ ଦୁର୍ଘଟଣା ଘଟି ଯାତାୟାତ ପ୍ରଭାବିତ ହୋଇଛି। ଭୋର ସମୟରେ ଏକ ଟ୍ରକ୍ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେବା ଫଳରେ ଲୁହା ୱାଲ୍ ଭୁଶୁଡ଼ି ପଡ଼ି ତଳେ ପଡ଼ିଛି ଏବଂ ଏହି ରାସ୍ତା ଦେଇ ଯାତାୟାତ ବନ୍ଦ ରହିଛି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ବିଶାଖାପାଟଣା, ଭୁବନେଶ୍ୱର, ବ୍ରହ୍ମପୁର ଫେରୁଥିବା ବସ୍ଗୁଡ଼ିକ ଅଟକି ରହିଛି। ଅଧିକ ସୂଚନା ପାଇଁ ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୂର୍ଯ୍ୟନାରାୟଣ, ରାସ୍ତାକୁ କ୍ଲିୟର କରାଗଲାଣି କି?
ରାଜଶ୍ରୀ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କ୍ଲିୟର ହେଇପାରିନି। ରେଳ ବିଭାଗ ଏବଂ ଫାୟାର ବିଭାଗ ଉଭୟ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଯେହେତୁ ମୋଟା ଧରଣର ରେଳ ମାନେ ପୋଲଟା ରହିଛି, ତାକୁ ଉଦ୍ଧାର କରିବା ଏତେ ସହଜ ନୁହଁ। ହାଇଡ୍ରା କିମ୍ବା ଅନ୍ୟାନ୍ୟ କିଛି ମେସିନ ଆଣିକି ହିଁ ତାକୁ ଚେନ୍ ପୋଲ ଟାଇପର ଆଣିକି ହିଁ କାମ କରିବାକୁ ପଡିବ। ଘଟଣା ରାତି 4ଟାରୁ ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯେ ଉଭୟ ପଟୁ ଗାଡି ଏବେ ଲମ୍ବା ଲାଇନରେ ଅଟକି ରହିଛି। ବିଶେଷ କରି ଛୋଟ ଗାଡି ଗୁଡାକ ପାସ୍ ହେଇଯାଇ ପାରୁଛି, କିନ୍ତୁ ଯୋଉ ଯାତ୍ରୀବାହୀ ବସ୍, ନାଇଟ୍ ଏକ୍ସପ୍ରେସ ଏବଂ ଭାରି ଯାନ, ଟ୍ରକ୍ ଏଭଳି ସବୁ ଅଟକି ରହିଛି। ତେବେ ରାତି 4ଟା ବେଳେ ଏକ ଟ୍ରଲରରେ ସାମାନ ବୋଝେଇ ହେଇଥିବ କିଛି ଗ୍ୟାସ ଟ୍ୟାଙ୍କର ଏବଂ ବିଭିନ୍ନ ପ୍ରକାର ଜିନିଷ ନେଇକି ଟ୍ରକଟି ଧକ୍କା ଦେଇ ଦେଇଥିଲା ପୋଲକୁ। ଫଳରେ ପୋଲଟି ସିଧା ମଝି ରାସ୍ତା ଉପରେ ଢଳିକି ରହିଛି। ତେବେ ବଡ ଗାଡି ଯିବାର ବର୍ତ୍ତମାନ ସୁଦ୍ଧା କିଛି ବ୍ୟବସ୍ଥା ହେଇନି। ଅବଶ୍ୟ ଫାୟାର ବିଭାଗ ଏବଂ ରେଳ ବିଭାଗ ପହଞ୍ଚିଛନ୍ତି ରାଜଶ୍ରୀ।
ଓକେ, ଆମେ ଦେଖିପାରୁଛୁ ଯେ କେଉଁଭଳି ଭାବେ ଇଏ ଓଭରବ୍ରିଜ ବ୍ୟାରିକେଡ ଗଳି ପଡ଼ିଛି, କିନ୍ତୁ ଅନ୍ୟ ଏକ କଥା ଯେ କେତେବେଳୁ ଏମିତି ଯାତାୟାତ ଠପ୍ ହୋଇଛି ସୂର୍ଯ୍ୟନାରାୟଣ, ଆଉ ଆମେ ଦେଖିପାରୁଛୁ ଯେ କିଛି ତ ସ୍ପେସ୍ ଅଛି ଯେଉଁଥିରେ ବଡ଼ ଗାଡ଼ି ଯାଇପାରିବ। କ'ଣ କାଳେ ବିପଜ୍ଜନକ ହେବ ସେ ତଳ ଦେଇକି ଯିବା ପାଇଁ, ସେଥିପାଇଁ ଗାଡ଼ିଗୁଡ଼ିକୁ ରୋକାଯାଇଛି କି?
ଛୋଟ ଛୋଟ ଗାଡି ଗୁଡାକ ଯିବା ଆସିବା ହେଇପାରୁଛି, କିନ୍ତୁ ବଡ ଗାଡି ବିଲକୁଲ ଯାଇପାରୁନି। ଏଇଥିପାଇଁ ଯେ ପୋଲଟି ଯୋଉ ଖସି ଯାଇଛି, ପୋଲଟି ଖସିକି ମଝି ରାସ୍ତାରେ ରହିଯାଇଛି। ଅନ୍ୟପଟେ
ମାନେ ଭାରି ଯାନ ଯାଇପାରୁନି, କିନ୍ତୁ କାର, ବାଇକ୍ ଇଏ ସବୁ ଯାତାୟାତ କରିପାରୁଛି।
ହଁ, କାର ଏବଂ ଛୋଟ ମୋଟ ଗାଡି, ବାଇକ୍, ସ୍କୁଟି, ଅଟୋ ଏଗୁଡା ଯିବା ଆସିବା କରିପାରିବ, କିନ୍ତୁ ବସ୍ ବା ଟ୍ରକ୍, ଯାତ୍ରୀବାହୀ ବସ୍ ବିଲକୁଲ ଯାଇପାରିବନି, ଯେହେତୁ ମଝି ରାସ୍ତାରେ ଢଳିକି ପୋଲଟା ରହିଯାଇଛି। ଆଉ ଅନ୍ୟପଟେ ଯୋଉଠି ଲାଗିଛି ସେଇଟା ବି କାଳେ ଖସି ଯାଇପାରେ। ତେଣୁ ଫାୟାର ବିଭାଗ ଜଗିଛି, ରେଳ ବିଭାଗ ଆସିଛି, ସେମାନଙ୍କର ଟେକ୍ନିକାଲ ଟିମ୍ ଆସିବେ, ହାଇଡ୍ରା ଚେନ୍ ପୁଲରେ ଆସିବେ, ଆସିଲେ ଓହ୍ଲେଇଲେ ଯିବ। ରାତି 4ଟାରୁ ଏପରି ଘଟଣା ଘଟିଛି, ଆଉ ଯୋଉଥିପାଇଁ ବସ୍ ଗୁଡାକ ଏବଂ ବଡ ଗାଡି ଗୁଡାକ ଅଟକି ରହିଛି ରାଜଶ୍ରୀ। ତେବେ ଆଶା କରୁଛୁ ଆଉ ଘଣ୍ଟାଏ ଭିତରେ ସ୍ୱାଭାବିକ ହେଇପାରେ, ଯେହେତୁ ମାନେ ଟିମ୍ ପହଞ୍ଚି ଗଲାଣି ଏବଂ କିପରି କାଢିବ ତାକୁ ଚିନ୍ତା କରିକି ହାଇଡ୍ରା ମଗେଇବା ପାଇଁ ମଧ୍ୟ ରେଳ ବିଭାଗ କରିଛି। ଏଇଟା ରେଳ ବିଭାଗର ଓଭର ମାନେ ବାରିକେଡ ଥିଲା, ଯେହେତୁ ବଡ ଗାଡି ଗଲେ କାଳେ ପୋଲକୁ ବାଜିଯିବ ଏବଂ ଅଘଟଣ ଘଟିବ, ସେଇଥିପାଇଁ ବହୁତ ଦିନରୁ ଏ ବାରିକେଡଟା ଥିଲା। ତେବେ କିପରି ଭାବରେ ଆଜି ଗଳି ପଡିଲା, ରାତି 4ଟା ବେଳେ ଧକ୍କା ଦେଇଥିଲା ଏକ ଟ୍ରକ୍। ଆପଣ ଚିତ୍ରରେ ଦେଖିବେ ଯେ ଟ୍ରକର ବି କିଛି ଅଂଶ ଭାଙ୍ଗି ଯାଇଛି। ଅବଶ୍ୟ କିଛି ଅଘଟଣ ଘଟିନି କିମ୍ବା କାହାକୁ କିଛି ହେଇନି, କିନ୍ତୁ ରାତି 4ଟାରୁ ଏ ଅବରୋଧ ରହିଛି ଏବଂ ଉଭୟ ପଟେ ଗାଡି ଅଟକି ରହିଛି। ଏଇଟା ତ ଜାତୀୟ ରାଜପଥ 26, ମାନେ ରାୟପୁର ବିଶାଖାପାଟଣାର ଗୋଟେ ଲାଇଫ ଲାଇନ ରାସ୍ତା ଅଟେ। ଏପଟେ ବ୍ରହ୍ମପୁର, ବିଶାଖାପାଟଣାମ ବା ଭୁବନେଶ୍ୱର, କଟକ ଏବଂ ରାୟପୁର ଯାଏଁ ଯିବା ଆସିବା କରେ ଗାଡି। ତେବେ ସହରର ପାଖରେ ଯେହେତୁ ସେ ବାରିକେଡଟା ଥିଲା, ଓଭରବ୍ରିଜ ତଳେ ବାରିକେଡଟା ଦିଆଯାଇଥିଲା।
ବହୁତ ଧନ୍ୟବାଦ ସୂର୍ଯ୍ୟନାରାୟଣ ଆପଣଙ୍କ ତମାମ ସୂଚନା ପାଇଁ। ସୂର୍ଯ୍ୟନାରାୟଣ ପଣ୍ଡା ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ରେଲୱେ ଓଭରବ୍ରିଜ ବ୍ୟାରିକେଡକୁ ଧକ୍କା ଦେଇଛି ଟ୍ରକ୍। କୋରାପୁଟ ମାଇନିଂ ଅଫିସ ନିକଟରେ ଇଏ ଦୁର୍ଘଟଣା ଘଟିଛି, ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଯଦିଓ ବାଇକ୍, କାର୍ ଚଳାଚଳ କରିପାରୁଛି, କିନ୍ତୁ ଭାରୀ ଯାନ ଏପଟ ଦେଇ ଯାଇପାରୁନାହିଁ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। 18 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ପ୍ରବଳ ବର୍ଷା ଯୋଗୁଁ ସୁରକ୍ଷା ଦୃଷ୍ଟିରୁ ଶିମିଳିପାଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଥିଲେ କର୍ତ୍ତୃପକ୍ଷ। ମୌସୁମୀର ବିଦାୟ ଆଉ ପାଗ ଶୁଖିଲା ପରେ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରାଯାଇଛି। ପ୍ରତି ଥର ପରି ଶିମିଳିପାଳକୁ ଯିବାକୁ ହେଲେ ପର୍ଯ୍ୟଟକ ବାରିପଦାର ପିଠାଭଟା ଆଉ ଯଶୀପୁରର ଜାମୁଆଣି ଦେଇ ଯାଇପାରିବେ। ସକାଳ 7ଟାରୁ 9ଟା ସୁଦ୍ଧା ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ ପାଇଁ ରହିଛି ଅନୁମତି। ଅନଲାଇନରେ ଟିକେଟ୍ ବୁକିଂ କରି ଖୋଲା ଗାଡ଼ିରେ ବୁଲିପାରିବେ ପର୍ଯ୍ୟଟକ। ରାତ୍ରି ରହଣି ପାଇଁ କେବଳ ଅନଲାଇନ ମାଧ୍ୟମରେ ବୁକିଂ ବ୍ୟବସ୍ଥା ରହିଛି। ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୁଡମିଲ। ହିତାଧିକାରୀଙ୍କୁ ମିଳିଲା ଅନ୍ତର୍ଦୟ ଗୃହ ଯୋଜନାର ଘର। ସତ୍ୟବାଦୀ ବ୍ଲକ ପରିସରରେ ଅନ୍ତର୍ଦୟ ଗୃହ ଯୋଜନା ସହିତ ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ, ବିଧବା ଭତ୍ତା, ନୂତନ ରାସନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଛି। ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସତ୍ୟବାଦୀ ବ୍ଲକର 24ଟି ଗ୍ରାମ ପଞ୍ଚାୟତରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ ଯୋଜନାଗୁଡ଼ିକର କାର୍ଯ୍ୟାଦେଶ ସାଂସଦ ସମ୍ବିତ ପାତ୍ର ଓ ବିଧାୟକ ଓମ୍ ପ୍ରକାଶ ମିଶ୍ର ନିଜ ହାତରେ ପ୍ରଦାନ କରିଥିଲେ।
ଅନ୍ତ୍ୟୋଦୟ ଗୃହ ଯୋଜନା ମିଳିଛି, ଯାହାଙ୍କୁ ଭତ୍ତା ମିଳୁଛି, ବାର୍ଦ୍ଧକ୍ୟ ଭତ୍ତା, ଅନ୍ୟ ଭତ୍ତା ମଧ୍ୟ ମିଳିଛି, ତତ୍ସହିତ ଯାହାକୁ ରାସନ କାର୍ଡ ମିଳିଛି, ତାଙ୍କୁ ସମସ୍ତଙ୍କୁ ଆମେ ନିଜ ହାତରେ ଆଜି ଛିଡ଼ା ହେଇକି ମଞ୍ଚ ଉପରେ ଆମେ ସେ ବେନିଫିଟ୍ସ ତାଙ୍କୁ ଦେଉଛୁ। ମୁଖ୍ୟତଃ ତା କାରଣ ରହୁଛି କାହିଁକି, ଯେତେବେଳେ ଆମେ ଭୋଟ ମାଗିବାକୁ ଯାଇଥିଲୁ, ଏଇ ମା ମାନେ ଆମକୁ ହାତ ଧରିକି ତାଙ୍କ ଘରକୁ ନେଇକି ଯାଇଥିଲେ ଆଉ କହିଥିଲେ, ଦେଖନ୍ତୁ ଆମର ଘର ନାହିଁ, ଆମକୁ ଘର ଦରକାର, ମୋର ରାସନ କାର୍ଡ ନାହିଁ, ମୋତେ ରାସନ କାର୍ଡ ଖଣ୍ଡେ ଦରକାର, ଆମକୁ ଭତ୍ତା ମିଳୁନି, ଭତ୍ତା ଦରକାର। ଆମେ ସେତେବେଳେ ଜବାବ ଦେଇଥିଲୁ, ଆମେ କ୍ଷମତାରେ ନାହୁଁ, କ୍ଷମତାରେ ଆସିଲେ ମା ଯେମିତି ହେଲେ ଆପଣଙ୍କ କାମ ପୁରା କରିବୁ।
ମୁଁ ମ୍ୟାରେଜ କରିଥିଲି ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ବାହାଘର 10 ବର୍ଷ ପରେ ଆକ୍ସିଡେଣ୍ଟ ହେଇଯାଇଥିଲା। ମୁଁ ବର୍ତ୍ତମାନ ପାଇଁ ମୋ ବାପ ଘରେ ରହୁଛି। ନିଶ୍ଚିତ ଭାବରେ ମୋର ସବୁ କଥା ଶୁଣିଛନ୍ତି। ମୁଁ ଗୋଟେ ଥର ହିଁ ଓମ୍ ଭାଇକି କହିଥିଲି କି ମୋର ଜାଗା ନାହିଁ କି ଘର ନାହିଁ, କହିବେ ମୋ ବାପ ଘରେ ରହୁଛି। କହିବାରୁ କହିଲେ, ତୁ ଜାଗା ଖଣ୍ଡ କର, ମୁଁ ଘର ତୋତେ ଦେବି। ଗୋଟେ ଥର କହିଥିଲି, ଓମ୍ ଭାଇ ମୋ କଥା ହିଁ ଶୁଣିଛନ୍ତି, ଘର, ବିଧବା ସବୁ ଦେଇଛନ୍ତି। କିନ୍ତୁ ମୁଁ ଏଥିପାଇଁ ଓମ୍ ଭାଇକି ଧନ୍ୟବାଦ ସହିତ ମୋ ହୃଦୟରୁ ସମ୍ମାନ ସହିତ ପ୍ରଣାମ କରୁଛି।
ଅଗ୍ନିଶମ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ ମିଳିବ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସୁବିଧା। ଏଥିସହିତ ବିଭିନ୍ନ କର୍ମଶାଳା ମାଧ୍ୟମରେ ଲିଭର ଆଉ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମ୍ପର୍କୀୟ ସମସ୍ୟା ସହିତ ଏହାର ସମାଧାନ କରାଯିବ। ରାଜ୍ୟ ଅଗ୍ନିଶମ ବିଭାଗ ଆଉ ଓଡ଼ିଶା ଲିଭର କେୟାର ଫାଉଣ୍ଡେସନ ଭିତରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି।
ସାହୁ ଏବଂ ତାଙ୍କ ଯେଉଁ ଡାକ୍ତରୀ ଦଳ ଅଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଗସ୍ତ କରିବେ। ଆମ କର୍ମଚାରୀମାନଙ୍କର ମୁକ୍ତ ବିଭିନ୍ନ ପ୍ରକାର ପରୀକ୍ଷା ହେବ ଏବଂ ତାଙ୍କୁ ସମସ୍ତ ପ୍ରକାର ଡାକ୍ତରୀ ସହାୟତା ସେ ଯୋଗାଇ ଦେବେ, ଯାହାଦ୍ୱାରା ସେମାନେ ଜାଣିବେ ଯେ କୋଉଠି ଅନେକ ସମୟରେ ଅନେକ ଲୋକଙ୍କର ଡାଇବେଟିସ୍ ଥାଏ, ସେମାନେ ଜାଣିନଥାନ୍ତି, ତାଙ୍କର ହାର୍ଟ ସମସ୍ୟା ଥାଏ, ଜାଣିନଥାନ୍ତି। ତେଣୁ ଆମେ ଯେଉଁ ଚାପ ଭିତରେ ଏବଂ ଯେଉଁ ପରିସ୍ଥିତି ଭିତରେ ଆମ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ କେମିତି ଆମେ ଉପଯୁକ୍ତ ଡାକ୍ତରୀ ଉପଦେଶ ଦେବା, ତାଙ୍କୁ ଡାକ୍ତରୀ ଚିକିତ୍ସା ପାଇଁ ପରାମର୍ଶ ଦେବା, ସେଥିପାଇଁ ଆମେ ଗୋଟେ ବନ୍ଦୋବସ୍ତ କରିଛୁ।
ଭୁବନେଶ୍ୱର ସ୍ଥିତ ଫାୟାର ଟ୍ରେନିଂ ସେଣ୍ଟରଠାରେ ଅଗ୍ନିଶମ ଡିଜି ସୁଧାଂଶୁ ଷଡ଼ଙ୍ଗୀ ଆଉ ଲିଭର କେୟାର ଫାଉଣ୍ଡେସନ ମୁଖ୍ୟ ଡକ୍ଟର ମନୋଜ ସାହୁ ଏହି ବୁଝାମଣାପତ୍ରରେ ସ୍ୱାକ୍ଷରିତ କରିଛନ୍ତି। ଏହି ଆଧାରରେ ରାଜ୍ୟରେ କାର୍ଯ୍ୟରତ ଅଗ୍ନିଶମ ବିଭାଗର 8000 କର୍ମଚାରୀ ଉପକୃତ ହେବେ ବୋଲି କହିଛନ୍ତି ଅଗ୍ନିଶମ ଡିଜି।
କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ କେମିତି ସୁସ୍ଥ ରହିବୁ, ଯଦି କୋଉଠି କିଛି ଅସୁବିଧା ଅଛି ତାର ନିରାକରଣ କରିବୁ। ସେଇ ଉଦ୍ଦେଶ୍ୟରେ ବହୁତ ବଡ଼ ପ୍ରଚେଷ୍ଟା। ଆମେ ସମସ୍ତେ ଗାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ବହୁତ କୃତଜ୍ଞ ଡିଜି ସାର୍, ଡିଆଇଜି ସାର୍, ସମସ୍ତ ପରିବାର ବର୍ଗଙ୍କ ସାମ୍ନାରେ ଯେ ଏଇ ସୁଯୋଗ ଆମକୁ ମିଳିପାରିଛି।
କେନାଲରେ ଫସିଗଲା ଅଜଗର। କଳାହାଣ୍ଡି ଧର୍ମଗଡ଼ ସହର ନିକଟସ୍ଥ ବୋଡେନ ଇନ୍ଦ୍ରାବତୀ କେନାଲରୁ ବିରାଟ ଅଜଗର ଉଦ୍ଧାର ହୋଇଛି। ଧର୍ମଗଡ଼ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ କେନାଲରେ ଏକ ବିଶାଳ ଅଜଗର ଫସି ରହିଥିବାର ଖବର ପାଇଥିଲେ। ପରେ ସେମାନେ ବୋଡେନ କେନାଲକୁ ଯାଇ ଅଜଗରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଅଜଗରକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ସାପଟିକୁ ଉଦ୍ଧାର କରି କାଲି ସକାଳେ ପ୍ରାଥମିକ ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବ।
କେନାଲ ପାଣିରେ ସେ ସୁଇଚରେ ଫସିକି ରହିଯାଇଥିଲା। ଆଉ ମିନିମମ୍ ତାର ଲେନ୍ଥ ହେବା 7 ଫୁଟ ଖଣ୍ଡେ, ଓଜନ ହେବା 10 କିଲୋ ପାଖପାଖ ହେବା। ଆଉ ତାକେ ବୋର୍ଡରୁ ରେସ୍କ୍ୟୁ କରିକିରି ଆଣିଲି। ଏବେ ଫେର ସାହସକଲ ଜଙ୍ଗଲରେ ତାକେ ରିଲିଜ କରିବି। ଆଉ ମୁଇଁ ଖବର ପାଇଲି 8 ବଜେ। 8 ବଜେ ଗଲି, ସେନ ପବ୍ଲିକ ମତେ ଫୋନ କଲେ। ଫୋନ କଲା ପରେ ଯାଇକିରି ରେସ୍କ୍ୟୁ କରିକି ଧରିକିରି ଆସିଲି। ଏଇଟା କେନାଲର ଯେନ୍ ଗେଟ୍ ଅଛି, ସେ ଗେଟ୍ରେ ଫସି ଯାଇଥିଲା।
ଜଗତସିଂହପୁର ସଦର ଥାନା ପୋଲିସକୁ ବଡ଼ ସଫଳତା। ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କଲା ପୋଲିସ। ଚଢ଼େଇ ଗାଁରେ ପୋଲିସ ଚଢ଼ାଉ କରି ମନ୍ଦିର ମୂର୍ତ୍ତି ଚୋରି ଗ୍ୟାଙ୍ଗର 4 ଜଣଙ୍କୁ ବାନ୍ଧିଛି। ଗୋଟିଏ ପରିବାରର ମା ସହ 3 ପୁଅଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ 64,000 ଟଙ୍କା ସହିତ ପିତ୍ତଳ ନାଗମୂର୍ତ୍ତି ଆଉ 2ଟି ରୂପା ମୁକୁଟ, ପିତ୍ତଳ ଥାଳି, 2ଟି ସୁନା କାନଫୁଲ ଆଦି ସାମଗ୍ରୀ ଜବତ କରିଛି ପୋଲିସ। ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳୁଛି।
ଜଗତସିଂହପୁର ଥାନାରେ ଗୋଟେ କେସ୍ ରୁଜୁ ହେଇଛି 828 ଡେଟେଡ୍ 15/10/2025। ସେଇଥିରେ ଆମର ଚାରିଟା ମନ୍ଦିର ଚୋରି ଆକ୍ୟୁଜଡକୁ ଆମେ କାଲି ଧରା ହେଇଛି। ତାଙ୍କ ଅଗେନଷ୍ଟରେ ଆମେ ପେଟି ଅର୍ଗାନାଇଜ କ୍ରାଇମ୍ ଦଫା ବି ଲଗା ହେଇଛି ଏବଂ ଅନ୍ୟ ଅନ୍ୟ ବିଏନ୍ଏସ୍ର ସେକ୍ସନ୍ସ ଗୁଡ଼ାକ ଲଗା ହେଇଛି। ଏଇଟା ଆମର ଚଢ଼େଇ ଗାଁର ସେମାନେ ବାସିନ୍ଦା। ଚାରିଟା ଆକ୍ୟୁଜ ଯୋଉ ଧରା ପଡ଼ିଛନ୍ତି, ତାଙ୍କ ନାଁ ହେଲା ଶାରଦା ଆଚାର୍ଯ୍ୟ, ଇଏ ମାଲିତୋଟା ଗାଁର, ବରଦା ଆଚାର୍ଯ୍ୟ, ଅନ୍ନଦା ଆଚାର୍ଯ୍ୟ ଏବଂ ତାଙ୍କର ମା ନିର୍ମଳା ଆଚାର୍ଯ୍ୟ। ଏଇ ଚାରି ଜଣ ଗୋଟେ ହ୍ୟାବିଚୁଆଲ, ତାଙ୍କର ଏମୋ ହେଲା ଅନଲି ମନ୍ଦିର ଚୋରି କରିବାର। ଟେମ୍ପଲ ଚୋରି ଫୋକସ୍ କଲା ପରେ ଏଇ ଗ୍ୟାଙ୍ଗଟା ଆମେ ପର୍ଟିକୁଲାରଲି ଆମେ ନଜର ରଖିଲୁ। ନଜର ରଖିଲା ପରେ ଆମକୁ ସ୍ପେସିଫିକ୍ ଇନପୁଟ ମିଳିଲା।
ରାଜ୍ୟ ବିଜେପିର ନୂଆ ପଦାଧିକାରୀ ତାଲିକା ଘୋଷଣା। 10 ଉପସଭାପତି, 4 ସାଧାରଣ ସମ୍ପାଦକ, 10 ସମ୍ପାଦକଙ୍କର ନାଁ ଘୋଷଣା। ଉପସଭାପତି ତାଲିକାରେ ଯତୀନ ମହାନ୍ତି, ଅଶୋକ ମିଶ୍ର, କୁସୁମ ଟେଟେ, ରମେଶ ଚନ୍ଦ୍ର ସାହୁ, କେ ନାରାୟଣ ରାଓ, ଶିବାଜୀ ମହାନ୍ତି, ଭବେନ୍ଦ୍ର ପଣ୍ଡା, ସିପ୍ରା ବାଜପେୟୀ, ସୁଦର୍ଶନ ଗୋଏଲ, ବିଷ୍ଣୁ ଦାସ। ସାଧାରଣ ସମ୍ପାଦକ ତାଲିକାରେ ବିରଞ୍ଚି ତ୍ରିପାଠୀ, ଶାରଦା ପ୍ରସାଦ ଶତପଥୀ, ସୀମାଞ୍ଚଳ ଖଟେଇ, ପୂର୍ଣ୍ଣିମା ପ୍ରିୟଦର୍ଶିନୀ ନାୟକ ଅଛନ୍ତି। ଡ୍ୟୁଟି ସମୟରେ ମଦ ପିଇ ନିଲମ୍ବିତ ହେଲେ ବରିଷ୍ଠ କିରାଣୀ। ଅଫିସରେ ଟେବୁଲ ଉପରେ ଗୋଡ଼ ରଖି ନିଶାସକ୍ତ ଅବସ୍ଥାରେ ଶୋଇଥିଲେ। ହଠାତ୍ କାର୍ଯ୍ୟାଳୟକୁ ପଶିଲେ ଜିଲ୍ଲାପାଳ। କିରାଣୀଙ୍କ ଅବସ୍ଥା ଦେଖି ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କଲେ। ଆଜି ସୁବର୍ଣ୍ଣପୁର ଜିଲ୍ଲା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟରେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ଜିଲ୍ଲା ଜଳଛାୟା ପ୍ରକଳ୍ପ କାର୍ଯ୍ୟାଳୟକୁ ଜିଲ୍ଲାପାଳ ନୃପରାଜ ସାହୁ ହଠାତ୍ ପରିଦର୍ଶନରେ ପହଞ୍ଚି ଯାଇଥିଲେ। ସେତେବେଳେ ଅଫିସରେ ଥିଲେ ବରିଷ୍ଠ କିରାଣୀ କାଲୁ ମିର୍ଦ୍ଧା। ନିଶାସକ୍ତ ଅବସ୍ଥାରେ ଅଫିସ ଟେବୁଲ ଉପରେ ଗୋଡ଼ ରଖି ଶୋଇଥିଲେ। ଦୃଶ୍ୟ ଦେଖିବା ପରେ ଜିଲ୍ଲାପାଳ କାଲୁ ମିର୍ଦ୍ଧାଙ୍କୁ ତୁରନ୍ତ କାର୍ଯ୍ୟରୁ ନିଲମ୍ବନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଅଚାନକ ୱାଟରସେଡ୍ ଅଫିସ ଭିଜିଟ୍ କରିଥିଲି ବିନା ପ୍ରୋଗ୍ରାମରେ। ଗଲାବେଳକୁ ଦେଖିଲି ଜଣେ ବରିଷ୍ଠ କର୍ମଚାରୀ ଆମର ଟେବୁଲ ଉପରେ ଗୋଡ଼ ଦେଇକି ଚୌକିରେ ଆରାମରେ ବସିଥାନ୍ତି। ମୁଁ ଅନୁଭବ କଲି କିଛି ଅସୁବିଧା ଥିବ, ତେଣୁ ତାଙ୍କୁ ବ୍ୟକ୍ତିଗତ ଭାବରେ ଯାଞ୍ଚ କଲି। ତାଙ୍କୁ ଆଁ କରିକିରି ତାଙ୍କ ପବନ ମଧ୍ୟ ମୁଁ ଶୁଙ୍ଘିଲି, ପାଟିର ପବନଟା। ସେ ମଦ ପିଇଥିବାର ନିଶ୍ଚିତ ଭାବରେ ପ୍ରମାଣ ମିଳିଲା ଏବଂ ସେଇ ଅନ୍ the spot ମୁଁ ତୁରନ୍ତ ସେଇଠି ତାଙ୍କୁ ନିଲମ୍ବନ କରିକି ଆସିଛି। ଏବଂ ଅନ୍ୟମାନେ ଏଠୁ ଶିଖିବା କଥା ଏବଂ ଏଇଭଳିଆ କୌଣସି କର୍ମଚାରୀ ଯଦି ଏଇଭଳିଆ କିଛି ବ୍ୟବହାର ପ୍ରଦର୍ଶନ କରନ୍ତି, ଅନ୍ତତଃ ଅଫିସ ଟାଇମରେ କୌଣସି ପରିସ୍ଥିତିରେ ତାଙ୍କୁ କ୍ଷମା ଦିଆଯିବ ନାହିଁ।
ମୁଁ ସେମିତି ନାହିଁ, ମୋର ଗୋଡ଼ଟା ଟିକେ ପେନ୍ ହେଉଥିଲା ତ, ବୁଝିଲେ କି, ମୋର ଫ୍ରାକ୍ଚର ହେଇଥିଲା ଆଗରୁ, ସେଇଟା ମୁଁ ଟିକେ ଗୋଡ଼ ଟିକେ ଟେବୁଲ ଉପରେ ରଖିଦେଇଥିଲି। ସେଇଟା ଏତିକି ମୋର ମାନେ ଇଏଟା ନାଇଁ ସାର୍, ମୁଁ ନିଶାସକ୍ତରେ ନାହିଁ। ମୋର କ'ଣ ସେ ଇଏ ପାଇପ୍ରେ କ'ଣ ଟେଷ୍ଟ କଲେ କି କ'ଣ କଲେ ସାର୍, ଖାଲି କହିଲେ ହଁ ଆପଣ ମଦ ପିଉଛନ୍ତି, ଅମୁକ କରୁଛନ୍ତି। ହଁ, ଠିକ୍ ଅଛି ସାର୍, ମୁଁ କାଲି ରାତିରେ କ'ଣ କରୁଥିଲି ସେଟା ଅଲଗା କଥା, ବାକି ମୁଁ କରିନଥିଲି ସାର୍। ସାର୍, ମୁଁ ଆଉ ଜିଲ୍ଲାପାଳ ସାର୍ଙ୍କୁ ମୁଁ କ'ଣ କହିବି? ମୁଁ ସେ ଗୋଟେ ହେଡ୍ ଅଫ୍ the district, ଆଉ ମୁଁ ତାଙ୍କୁ ମାନେ ଇଏ କରିବି।
ଲାଲଗଡ଼ରେ ଛନକା। ଆଉ ଛତିଶଗଡ଼ରେ 170 ନକ୍ସଲଙ୍କ ଆତ୍ମସମର୍ପଣ। କାଲି ବି ଛତିଶଗଡ଼ରେ 27 ନକ୍ସଲ ଅସ୍ତ୍ର ତ୍ୟାଗ କରିଥିଲେ। କାଲି ମଧ୍ୟ ମହାରାଷ୍ଟ୍ରରେ 61 ନକ୍ସଲ ଅସ୍ତ୍ର ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଆସିଥିଲେ। ୟାକୁ ମିଶାଇ 2 ଦିନରେ 258 ନକ୍ସଲ ଆତ୍ମସମର୍ପଣ କରିସାରିଲେ। ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନକ୍ସଲବାଦ ବିରୋଧରେ ବଡ଼ ସଫଳତା କହିଛନ୍ତି ଶାହା। ଆତ୍ମସମର୍ପଣକାରୀଙ୍କ ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ଶାହା ସ୍ୱାଗତ କରିଛନ୍ତି। 2026 ମାର୍ଚ୍ଚ 31 ସୁଦ୍ଧା ନକ୍ସଲ ମୁକ୍ତ ଦେଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶାହା କହିଛନ୍ତି। ସୁନ୍ଦରଗଡ଼ କେ ବଲାଙ୍ଗ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ମାମଲାରେ ମୁଖ୍ୟ ଅଭିଯୁକ୍ତ ରୂପୁ ସିଂର ରିମାଣ୍ଡ ଶେଷ। ତାକୁ 3 ଦିନିଆ ରିମାଣ୍ଡରେ ଆଣିଥିଲା ଏନ୍ଆଇଏ। ରିମାଣ୍ଡରେ ଜଣାପଡ଼ିଥିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୋଟା ଅଙ୍କର ଟଙ୍କା ନେଇ ରୂପୁ ସିଂ ମାଓବାଦୀଙ୍କୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲା। 2025 ଅଗଷ୍ଟ 3ରେ ଲ୍ୟାଣ୍ଡମାଇନ୍ ଲଗାଇ ରେଲୱେ ଟ୍ରାକ୍କୁ ମାଓବାଦୀମାନେ ଉଡ଼ାଇ ଦେଇଥିଲେ। ଏ ମାମଲାରେ ସେପ୍ଟେମ୍ବର 9 ତାରିଖରେ ଅଭିଯୁକ୍ତ ତଥା ମାଓ ଇନଫର୍ମର ଭାବେ ଗିରଫ ହୋଇଥିଲା ରୂପୁ ସିଂ। ଏ ମାମଲାରେ ଏବେ ଝାଡ଼ଖଣ୍ଡରେ ଡେରା ପକାଇଛି ଏନ୍ଆଇଏର ଗୋଟିଏ ଟିମ୍। ଜଣେ ମାଓ ନେତାଙ୍କ ସହିତ ଅନ୍ୟ 7 ଜଣଙ୍କର ସନ୍ଧାନ ପାଇଛି ଏନ୍ଆଇଏ ଟିମ୍। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ଏନ୍ଆଇଏ ପକ୍ଷରୁ ସୂଚନା ମିଳିଛି। ମାଲକାନଗିରି ପୁଅ ଏବେ ନ୍ୟାସନାଲ ବ୍ଲାଇଣ୍ଡ ଫୁଟବଲ ପ୍ଲେୟାର। ଜାତୀୟ ସ୍ତରରେ କୀର୍ତ୍ତି ହାସଲ କରି ଗାଁକୁ ଫେରିଛନ୍ତି ମାଲକାନଗିରି ବ୍ଲକ ଗୋରାଖୁଣ୍ଟା ପଞ୍ଚାୟତର ପୁସୁଗୁଡ଼ା ଗାଁର ଆକାଶ ପଡ଼ିଆମି। ଗାଁରେ ପହଞ୍ଚିବା ପରେ ଆକାଶକୁ ଭବ୍ୟ ସ୍ୱାଗତ କରିଛନ୍ତି ଗ୍ରାମବାସୀ।
ଆମର ଖୁସିର ମାନେ ହିସାବ ବାହାରେ ସାର୍, ଖୁସିର ଲହରୀ ଖେଳୁଛି ଆମ ଗାଁ, ପଞ୍ଚାୟତ ଆଉ ବ୍ଲକ, ଜିଲ୍ଲା ସାରା ଖୁସିର ଲହରୀ ଖେଳୁଛି। ଆଉ ଏମିତି ସୁଯୋଗଟା ଆମର ବହୁତ ବର୍ଷ ପରେ ଆମର ଗୋଟେ ଆମର ଗାଁର କୋୟା ପିଲା ଗୋଟେ ପାଇଛି। ଆର ପାଇଁ ପଞ୍ଚାୟତ ସାରା ଲୋକମାନେ ବି ଖୁସିରେ ଅଛନ୍ତି। ଆଜି ତାଙ୍କର ସମ୍ବର୍ଦ୍ଧନା ଦେଇକିରି ଗୋଟେ ଉତ୍ସାହିତ ଆମେ ପାଳନ କରୁଛୁ ସାର୍।
ତେବେ ସେ କଟକରେ ଫୁଟବଲ ଖେଳୁଥିବା ବେଳେ ଓଡ଼ିଶା ଫୁଟବଲ ଆସୋସିଏସନ ତରଫରୁ ବଛାଯାଇ ଜାତୀୟ ସ୍ତରରେ ବ୍ଲାଇଣ୍ଡ ଫୁଟବଲ ଖେଳିଛନ୍ତି ଏବଂ ମାଲକାନଗିରିର ଜଣେ କୋୟା ଆଦିବାସୀ ଯୁବକ ଜାତୀୟ ଦଳରେ ସ୍ଥାନ ପାଇବା ଆଉ ଖେଳିବା ଜିଲ୍ଲା ପାଇଁ ଗୌରବ।
ମୁଁ ବହୁତ ଖୁସି ଅଛି, ଯେମିତିକି ମୁଁ ଗୋଟେ ଲୋକାଲ ଏରିଆରୁ ଉଠି ଯାଇଛି, ବହୁତ ପରିଶ୍ରମ କରିବାକୁ ପଡ଼ିଛି ଦିନ ରାତି। ମୋ ସ୍ୱପ୍ନରେ ଆସିଥାଏ ଯେମିତିକି ମୁଁ କେମିତି କ'ଣ ଗୋଟେ ଅଲଗା କରି ଦେଖେଇବି, ମୋ ଲାଇଫରେ ଆଗକୁ ବଢ଼ିବାର ଅଛି। ଆଉ ମୁଁ ଯେମିତିକି ଭଲ କଲେ ଅନ୍ୟମାନେ ବି ମୋ ପ୍ରେରଣା ଦେଖିକି ତାଙ୍କେ ବି ଆଗକୁ ବଢ଼ିପାରିବେ। ଏଇଭଳିଆ ମୁଁ ଷ୍ଟାର୍ଟ କରିଥିଲି ଜର୍ଣ୍ଣି ରାମକୃଷ୍ଣ ମିଶନ ଆଶ୍ରମ ସ୍କୁଲରୁ, ତାପରେ ରେଭେନ୍ସା ମହାବିଦ୍ୟାଳୟରେ, ସେଇଠି ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲି।
ଓଟିଭିରେ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ପ୍ରସିଦ୍ଧ ଶ୍ରୀ ବଳଦେବଜୀଉ ମନ୍ଦିରରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗର ଯାଞ୍ଚ। ଏକ ଉଚ୍ଚସ୍ତରୀୟ ଟିମ୍ ମନ୍ଦିର ପରିଦର୍ଶନ କରି ରକ୍ଷଣାବେକ୍ଷଣ ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ କିଛିଦିନ ପୂର୍ବେ ମନ୍ଦିରର ବିଭିନ୍ନ ସ୍ଥାନରେ ଫାଟ ସୃଷ୍ଟି ହେବା ନେଇ ଅଭିଯୋଗ ହୋଇଥିଲା। ଏହାର ମରାମତି ଆଉ ନବୀକରଣ ପାଇଁ ଦାବି କରିଥିଲେ ଶ୍ରଦ୍ଧାଳୁ।
ଆଜି ଆସିଛନ୍ତି ଏବଂ ଆମେ ଦେଖେଇଛୁ, ଯୋଉ ଦିଟା ପିଲାର ଯୋଉଟା କ୍ରାକ୍ ହେଇଛି, ସେଇ ପିଲାରକୁ ଆମେ ଦେଖେଇଛୁ ଏବଂ ସେଇ ଅନୁସାରେ ସେ ଟେକ୍ନିକାଲି ଆମକୁ ରିପୋର୍ଟ ଦେବେ କ'ଣ କରିହବ ବୋଲି। ତା ଛଡ଼ା ଆମର ଯୋଉ ଡେଭଲପମେଣ୍ଟ ଆଉ ବ୍ୟୁଟିଫିକେସନର ଯୋଉ ପ୍ଲାନ୍ ଅଛି, ସେଇଟା ବି ତାଙ୍କ ଟିମ୍ ଦେଖିଛନ୍ତି ଏବଂ ତାଙ୍କ ପରାମର୍ଶ ଆମକୁ ଦେବେ।
ଏସ୍ଆଇ ସୁପରିଟେଣ୍ଡେଣ୍ଟ ଦେବଯାନୀ ଭୂୟାଁଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ମନ୍ଦିରରେ ସ୍ଥିତି ପରଖିଛନ୍ତି। ଶ୍ରୀ ବଳଦେବଜୀଉ ମନ୍ଦିରର ଜଗମୋହନର ଦୁଇଟି ଖମ୍ବ ଆଂଶିକ ଭାଙ୍ଗି ଯାଇଥିବା ବେଳେ ନୀଳଚକ୍ର ସାମାନ୍ୟ ଦୋହଲୁଥିବା ଦେଖିବାକୁ ପାଇଥିଲା ଟିମ୍। ଖୁବ୍ ଶୀଘ୍ର ମନ୍ଦିର ମରାମତି ସହିତ ଆବଶ୍ୟକୀୟ ନବୀକରଣ କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଯାହା ବି ନୂଆ କାମ ହେବାକୁ ଯାଉଛି ଜିଲ୍ଲା ପ୍ରଶାସନ ତରଫରୁ, ଏଇଟା କିଛି ବି ସେମିତି ନୂଆ ଷ୍ଟ୍ରକ୍ଚର ସେମିତି କ୍ରିଏଟ୍ ହଉନି। ଯୋଉଟା ଏକ୍ଜିଷ୍ଟିଂ ଷ୍ଟ୍ରକ୍ଚର, ତାର ଆଉ ଟିକେ ତାକୁ କେମିତି ରକ୍ଷଣାବେକ୍ଷଣ ହବ ଆଉ କେମିତି ଭଲ ଭାବରେ ତାକୁ କରିହବ। ମନ୍ଦିରର ଯେମିତି ଯାହା ବି ଅଛି, ତାକୁ ଏକ୍ଜିଷ୍ଟିଂ ଷ୍ଟାଟସକୁ ମେଣ୍ଟେନ କରିକି କିଛି ଅସୁବିଧା ନାହିଁ। ହଁ, ସବୁ ଦେଖିଲେ। ଆମର ମେନ୍ ଗର୍ଭଗୃହ, ତାପରେ ଆମର ମାନେ ଝୁଲଣା ମଣ୍ଡପ, ଭଣ୍ଡାର ଘର, ପଛପଟେ ଯୋଉ କଲ୍ୟାଣ ମଣ୍ଡପ ହେଇଛି ଆଉ ପାର୍କ ମଧ୍ୟ ହେଇଛି, ତାକୁ ମଧ୍ୟ ଯୋଉ ନୀଳଚକ୍ର, ସବୁ ଗୁଡାକ ଆମେ ଦେଖିଲୁ।
ଭାରତର ପ୍ରତିରକ୍ଷା କ୍ଷେତ୍ରରେ ଆଜି ଐତିହାସିକ ଦିନ। ଆତ୍ମନିର୍ଭର ଭାରତ ଅଭିଯାନକୁ ବଡ଼ ସଫଳତା। ବାୟୁସେନାକୁ ହସ୍ତାନ୍ତରିତ ହେବ ହାଲ୍ ଦ୍ୱାରା ନାସିକରେ ପ୍ରସ୍ତୁତ ବହୁ ପ୍ରତୀକ୍ଷିତ ପ୍ରଥମ ତେଜସ୍ LCA MK-1A ଲଢୁଆ ବିମାନ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାକୁ ଉନ୍ମୋଚନ କରିବେ। ମହାରାଷ୍ଟ୍ରର ନାସିକ କାରଖାନାରେ ପ୍ରଥମ ଥର ପାଇଁ ନିର୍ମିତ ହୋଇଛି ଲାଇଟ୍ କମ୍ବାକ୍ଟ LCA MK-1A ଲଢୁଆ ବିମାନ। ୟାଛଡ଼ା STT-40 basic ଟ୍ରେନ୍ର ଏୟାରକ୍ରାଫ୍ଟ ଆଉ SU-30 fighter ଜେଟ୍ର ଶୁଭାରମ୍ଭ ବି କରିବେ ପ୍ରତିରକ୍ଷା ମନ୍ତ୍ରୀ। LCA MK-1A ଲଢୁଆ ବିମାନ ତେଜସ୍ର ଅପଗ୍ରେଡ୍ ସଂସ୍କରଣ, ଯାହାକି MiG-21କୁ ରିପ୍ଲେସ୍ କଲାଭଳି ଡିଜାଇନ୍ ସହିତ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ କରାଯାଇଛି। ହାଲ୍ ଆଉ ADA ଦ୍ୱାରା ଏହା ବିକଶିତ ହୋଇଛି। ଏହାକୁ ଆକାଶର ଅର୍ଜୁନ ବୋଲି କୁହାଯାଉଛି। ନାସିକରେ ବିଶେଷ କାର୍ଯ୍ୟକ୍ରମରେ ଭାରତୀୟ ବାୟୁସେନାକୁ ଏହା ହସ୍ତାନ୍ତର କରାଯିବ। କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ IAF ଆଉ ହାଲ୍ର ଅଧିକାରୀମାନେ ଉପସ୍ଥିତ ରହିବେ। ପୃଥିବୀ ପୃଷ୍ଠରୁ 32,000 ଫୁଟ ଉପରେ ଦେଖାଇଲେ ବୀରତ୍ୱ। ଆକାଶରେ ଉଡ଼ିଲେ ଆମ ବାୟୁ ବୀର, ତା ପୁଣି ନିଜସ୍ୱ ପାରାଚୁଟ୍ରେ। ଦୃଶ୍ୟ ହେଉଛି DRDO ଦ୍ୱାରା ପ୍ରସ୍ତୁତ military combat parachute system MCPS। 32,000 foot ଉପରେ ଆକାଶରେ ଏହା କାର୍ଯ୍ୟକ୍ଷମ ହୋଇପାରିବ। ଦୀର୍ଘ ସମୟ ଧରି ଆକାଶରେ ଉଡ଼ି ରହିବା ସହିତ ଗତି ବି ବଦଳାଇ ପାରିବ, ଅର୍ଥାତ୍ ଆକାଶରେ ଡ୍ରାଇଭ୍ କରିହେବ। ଭାରତୀୟ ସେନା ଏହାକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର କରିପାରିବେ। ଅପରେସନ କିମ୍ବା ରେସ୍କ୍ୟୁ କାର୍ଯ୍ୟରେ ଏହା ଫଳପ୍ରଦ ହେବ। DRDO ଦ୍ୱାରା ପ୍ରସ୍ତୁତ ମିଲିଟାରୀ କମ୍ବାକ୍ଟ ପାରାଚ୍ୟୁଟ୍ ସିଷ୍ଟମକୁ ସଫଳତାର ସହିତ ଉଡ଼ାଇଛନ୍ତି wing commander Vishal Lakhesh, master warrant officer RJ Singh ଆଉ ବିବେକ ତିୱାରୀ। DRDOର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ବରିଷ୍ଠ ଆଇପିଏସ୍ଙ୍କର ଟଙ୍କା ସହିତ ସମ୍ପତ୍ତି ଦେଖି ସିବିଆଇ ଟେରା। ପୁଳା ପୁଳା ଟଙ୍କା, ଅମାପ ଧନ ସମ୍ପତ୍ତି, ହାତ ଘଣ୍ଟା ଭଳିକି ଭଳି। 8 ଲକ୍ଷ ଟଙ୍କା ଲାଞ୍ଚ ମାମଲାରେ 2009 ବ୍ୟାଚ୍ର ପଞ୍ଜାବର ଜଣେ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ଘରେ ଛାପା ମାରି ଏସବୁ ସାମଗ୍ରୀ ଜବତ କରିଛି ସିବିଆଇ। ସମ୍ପୃକ୍ତ ଆଇପିଏସ୍ ଅଧିକାରୀ ଏବେ ପଞ୍ଜାବର ରୋପର ରେଞ୍ଜରେ ଡିଆଇଜି ଭାବରେ ନିଯୁକ୍ତ ଅଛନ୍ତି। ତା ସହିତ ଜଣେ ମଧ୍ୟସ୍ଥିକୁ ବି ଗିରଫ କରି ପଞ୍ଜାବ ଆଉ ଚଣ୍ଡିଗଡ଼ରେ ସିବିଆଇ ଜାରି ରଖିଛି ରେଡ୍। ଚଢ଼ାଉ ଭିତରେ ସିବିଆଇ ବିପୁଳ ପରିମାଣର ନଗଦ ଟଙ୍କା ଜବତ କରିଛି, ଯାହାର ପରିମାଣ ପ୍ରାୟ 5 କୋଟି ହେବ। ସେହିପରି ପ୍ରାୟ 1.5 କେଜିର ଅଳଙ୍କାର, ପଞ୍ଜାବରେ ଅସ୍ଥାବର ସ୍ଥାବର ସମ୍ପତ୍ତି ଜବତ କରିଛି ସିବିଆଇ। ୟା ବ୍ୟତୀତ ଗୋଟିଏ ମର୍ସିଡିଜ୍ ଆଉ ଅଡିକୁ ବି ସିଜ୍ କରିଛି ସିବିଆଇ। କେବଳ ଏତିକି ନୁହେଁ, ସମ୍ପୃକ୍ତ ଆଇପିଏସ୍ଙ୍କ ଘରୁ 22ଟି ଘଣ୍ଟା, 40 ଲିଟର ଇମ୍ପୋର୍ଟେଡ୍ ମଦ ବୋତଲ, ଗୁଳି ସହିତ ଅସ୍ତ୍ରଶସ୍ତ୍ର ଜବତ ହୋଇଛି। ମଧ୍ୟସ୍ଥିଙ୍କଠାରୁ 21 ଲକ୍ଷ ଟଙ୍କା ନଗଦ ଉଦ୍ଧାର କରାଯାଇଛି। ଉଭୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିବା ବେଳେ ଆସନ୍ତାକାଲି କୋର୍ଟରେ ହାଜର କରାଯିବ। ଦକ୍ଷିଣ ଘୁମୁସର ବନଖଣ୍ଡର ସମୀକ୍ଷା ବୈଠକ। ବଡ଼ଗଡ଼ ବନାଞ୍ଚଳ ଅଧୀନ ଖାରିଗୁଡ଼ା ନର୍ସରୀଠାରେ ବନ ବିଭାଗ ପକ୍ଷରୁ ଏହି ବୈଠକ କରାଯାଇଛି। ବୈଠକରେ ଜଙ୍ଗଲରେ ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି, ଏ ଅଞ୍ଚଳରେ ବନ ସୁରକ୍ଷା ସମିତି ଗଠନ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ରହୁଥିବା ମହିଳାଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦିଆଯାଉଛି। ଏହା ସହ ଆର୍ଥିକ ସହାୟତା ବି ଯୋଗାଇ ଦିଆଯାଉଛି, ଯାହାଫଳରେ ସେମାନେ ବାଣିଜ୍ୟ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଆଜି ଯୋଉ ଘୁମସୁର ଦକ୍ଷିଣ ବନଖଣ୍ଡ ତରଫରୁ ଏଠି ଭଲ ସମୀକ୍ଷା ମାନେ ଆରେଞ୍ଜ ହେଇଥିଲା ଆଉ ବଢିଆ ସବୁ କାମ ସେମାନେ ଡିସପ୍ଲେ କରୁଥିଲେ। ଏଠି ମେନଲି ଆମର ସବୁ ତିନିଟା ରେଞ୍ଜରେ ଯୋଉ ପ୍ରୋଜେକ୍ଟ ଯୋଉଟା ଇମ୍ପ୍ଲିମେଣ୍ଟ ହେଇଛି, ସେ ରେଞ୍ଜରୁ ସବୁ VSS ମା ମାନେ ଆସିଥିଲେ। ତା ସହିତ ସେଠି ଯୋଉ କାମ ହେଇଛି, ଲାଇଭଲିହୁଡ ପ୍ରଡକ୍ଟ ହେଇଛି, ସେଟା ଡିସପ୍ଲେ ହେଇଥିଲା।
ଐତିହାସିକ ବାଲିଯାତ୍ରା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଚଳିତ ବର୍ଷ ତଳପଡ଼ିଆର 60 ଏକର ଜମିରେ ହେବ ବାଲିଯାତ୍ରା। ଏଥିପାଇଁ ଅଧିକ ଜାଗାରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାର ବିଛାଯାଉଛି। ସେହିପରି ଓର୍ମାସ ଷ୍ଟଲ୍ ପାଇଁ ବାଉଁଶ ଟେଣ୍ଟ ବନ୍ଧା ଜୋରସୋରରେ ଆଗେଇ ଚାଲିଛି। ଚଳିତ ବର୍ଷ ଓର୍ମାସରେ 500ରୁ ଉର୍ଦ୍ଧ୍ୱ ଷ୍ଟଲରେ ବ୍ୟବସାୟୀ ବେପାର କରିବେ। ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ପର୍ଯ୍ୟାପ୍ତ ସଂଖ୍ୟକ ପ୍ରସ୍ଥାନ ଗେଟ୍ କରାଯାଇଛି। ସେପଟେ ପ୍ଲଟ୍ ବୁକିଂ ପରେ ଏବେ ପ୍ଲଟ୍ ନିଲାମ ପ୍ରକ୍ରିୟା ଚାଲିଛି।
ଆଡ୍ କରାହେଇଛି ସେଥିରେ, ଯେମିତିକି ଆମେ ଯେଉଁଟା ଆପଣ ଜାଣିଛନ୍ତି, 6 କୋଟି ଟଙ୍କାର ଆମେ ଏ ବର୍ଷ ଟିକେ ବଢ଼େଇଛୁ, ଇନ୍ସୁରାନ୍ସ କରାହେଇଛି, ସେଥିରେ ଏକ୍ସଟ୍ରା କରାହେଇଛି। ଇଏ ଗୋଟେ ହେଲା। ଆଉ ଗୋଟେ ରହିଲା ପବ୍ଲିକ ଲାଇବିଲିଟି ପାଇଁ ଯେଉଁ ଫୁଡ୍ ଷ୍ଟଲ୍ ଯେଉଁ ଆସୁଛନ୍ତି, ସେଇଟା ଆମେ ପର ଷ୍ଟଲ୍ 5 ଲକ୍ଷ ଟଙ୍କାର କରୁଛୁ, that is addition.